ଆପଣ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ଜଗନ୍ନାଥଙ୍କର ପ୍ରତ୍ୟେକ ଜିନିଷକୁ ବି ଆପଣ ଭଲ ପାଉଛନ୍ତି, କିନ୍ତୁ ଲାଷ୍ଟ କିଛି ସମୟ ହେଲା ଆମେ ଦେଖୁଛୁ, କିଛି ଦିନ ହେଲା ଦେଖୁଛୁ ଆପଣଙ୍କର ପ୍ଲାଟଫର୍ମ ସୋସିଆଲ ମିଡିଆ ଥ୍ରୁରେ ଆପଣ ଗୋଟେ ହୀରା ପଛରେ ପଡିଛନ୍ତି। ସେ ହୀରାଟା ହେଲା କୋହିନୂର ହୀରା। କଣ ଏମିତି ସେ ହୀରାରେ ଅଛି ଯେ ଆପଣ ହୀରା ପଛରେ ପଡିଯାଇଛନ୍ତି?
ଲୋକ ଜାଣୁଥିଲେ ଜଗନ୍ନାଥଙ୍କର, ସମସ୍ତେ ଜାଣୁଥିଲେ ଭାରତ ବର୍ଷର ନା। ମହାରାଜା ରଞ୍ଜିତ ସିଂ ଯିଏ କୋହିନୂର ଜିତିକି ନାଦିର ଶାହଠୁ ଆଣିଥିଲେ, ଯେହେତୁ ତାଙ୍କର ଆଖି ଖରାପ ହେଇ ଆସୁଥିଲା, ସେ କୋହିନୂର ଯାଚିଲେ ଜଗନ୍ନାଥଙ୍କୁ ଦେବି ବୋଲି କହିଦେଇ ସେତେବେଳେ ଯାଇଛନ୍ତି, ବାଟରେ ମରିଯାଇଛନ୍ତି। ଚାରି ଧାମକୁ 50,000 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଏଠି ପଣ୍ଡା ପାଖରେ ସଂକଳ୍ପ କରିଛନ୍ତି ମୁଁ ହୀରା ଦେବି, ଏବଂ ସେଇଟାକୁ ଯାଇ କାଢିଲେ ଷ୍ଟେଟ ଆର୍କାଇଭ ଡିଫେନ୍ସ ଡକୁମେଣ୍ଟ, ଓଡିଆଟେ ଥିଲା, ତା ଗୋଡ ଧରିଲେ, ସେ ତାକୁ ଦେଇଛି। ଏବଂ ଆଣିଲା ପରେ ଦେଖିଲୁ ଗୋଟେ ୱିଲ୍ କରିଛନ୍ତି ରାଜା ରଞ୍ଜିତ ସିଂ, ଜଗନ୍ନାଥଙ୍କୁ ମୁଁ କୋହିନୂରଟା ଦେବି ବୋଲି। ୱିଲ୍ ମଣିଷର ଶେଷ ଇଚ୍ଛା। ଏବଂ ଚୋରି କରି ବ୍ରିଟେନ ନେଇଯାଇଛି। ଗୋଟେ 10 ବର୍ଷର ଦିଲୀପ ସିଂ, ଯୋଉ ରାଜା ରଞ୍ଜିତ ସିଂଙ୍କର ନାତି, ତା ପୁଅକୁ ତ ମାରିଦେଲେ, 10 ବର୍ଷର ନାତି ନେଇକି ବ୍ରିଟିଶ ସିଂହାସନରେ ବସେଇଦେଲା ଡେଲହାଉସି, ଏବଂ ତାକୁ ନେଇକି ଗଲା ସାତ ସମୁଦ୍ର ପାରି ହେଇକିରି। କୋହିନୂରଟାକୁ ଦିଲୀପ ସିଂ ନେଇକି ଗଲା ସାତ ସମୁଦ୍ର ପାରି ହେଇକିରି। ଦିଲୀପ ସିଂ ଭଳିଆ ମାନେ ସମ୍ରାଟ, 10 ବର୍ଷର ପିଲା ଯାଇକି ରାଣୀକି ସେଠି ଯାଇକି ଗିଫ୍ଟ ଦିଆହେଲା, ଉପହାର ଦିଆହେଲା ଯେ ମୁଁ ଭାରତ ବର୍ଷର ଗଜପତି ରାଜା ଆସିଛନ୍ତି, ଆପଣଙ୍କୁ ଦବା ପାଇଁକା କୋହିନୂର। ଡେଲହାଉସି କୋହିନୂରଟା ରାଣୀକି ଦେଇକିରି ଦ୍ୱିତୀୟ ଥର ପାଇଁ ଭାରତ ବର୍ଷର ପୁଣି ଗଭର୍ଣ୍ଣର ଜେନେରାଲ ହେଇପାରିଲା, କେହି ଡବଲ ହେଇନାହାନ୍ତି ହେଲା। ଏବଂ 10 ବର୍ଷର ପିଲା ଯିଏ ଗୋଟେ ଖେଳଣା କାହାକୁ ଦବନି, ତା ଖେଳୁଥିବା ଜିନିଷ ସେ କାହାକୁ ଦବନି, କାନ୍ଦିବ ମୁଁ ଦେବିନି। ସେ କୋହିନୂର ନେଇକି ଯାଇଥିଲା ସାତ ସମୁଦ୍ର ତେର ନଈ ପାରି ହେଇକିରି ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ କୋହିନୂର ଦବାକୁ। ଶଳା ଶୁଣିଲେ ଆଗ ହସ ଲାଗୁଛି। ଚୋର ଏମାନେ ସବୁ ଜିନିଷ ଏନେ ଫେରସ୍ତ ଆସୁଛି। ହୀରା ଫେରା ଇଂଲଣ୍ଡ, ହୀରା ଫେରା କାଳିଆର ହୀରା। ଆନ୍ତର୍ଜାତୀୟ କୋର୍ଟରେ କେସ୍ ହଉ ଯେ ଆମ କୋହିନୂରଟା ବର୍ତ୍ତମାନ ଜଗନ୍ନାଥଙ୍କର ଏଇ ଯୋଉ ୱିଲଟା କାଗଜ ଖଣ୍ଡେ ଆମ ପାଖେ ଅଛି, ହଜାରେ କଥା ଗୋଟେ ଦର୍ପଣ ନା। ତେଣୁ ଦର୍ପଣ ପାଇଲା ପରେ ଆପଣ ଯଦି ଚୁପ୍ ରହିବେ, ତାହେଲେ ଆପଣଙ୍କଠୁ ବଳିକିରି ଆଉ ମାନେ ବୋକା ଲୋକ କିଏ ଅଛି ମତେ ଦିଅନ୍ତୁ।